Hi friends, welcome back to my channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି କି ଆପଣ ଇଜିଲି ଘରେ କେମିତି ଗୋଟେ ବଢ଼ିଆ ବାଲା ନାଇଟ୍ କ୍ରିମ୍ ବନେଇ ପାରିବେ। ତ ଚାଲନ୍ତୁ ଦେଖିନେବା ଯେ ଏହି ନାଇଟ୍ କ୍ରିମ୍ କେମିତି ବନା ହେବ ଏବଂ କେମିତି ୟୁଜ୍ କରାହେବ। So let's get started.
ତ ସବୁଠୁ ପ୍ରଥମେ ଆପଣ ଗୋଟେ କ୍ଲିନ୍ ବାଉଲରେ 4 ଟି ସ୍ପୁନ୍ କର୍ଡ଼ ମାନେ 4 ଚାମଚ ଦହି ନିଅନ୍ତୁ। ତାପରେ ଏଥିରେ ଆଡ଼୍ କରନ୍ତୁ 4 ଟି ସ୍ପୁନ୍ ମିଲ୍କ କ୍ରିମ୍ ମାନେ 4 ଚାମଚ କ୍ଷୀର ସର। ଏବଂ ନେକ୍ସଟ ଇନଗ୍ରିଡ଼ିଏଣ୍ଟସ୍ ଆପଣ ଏଥିରେ ଆଡ଼୍ କରିବେ, ତାହା ହେଉଛି 1 ଟି ସ୍ପୁନ୍ ଆଲମଣ୍ଡ ଅଏଲ୍ ମାନେ ବାଦାମ ତେଲ। ଏବଂ ଲାଷ୍ଟରେ ଆପଣ ଏଥିରେ ଆଡ଼୍ କରିବେ 1 ଟି ସ୍ପୁନ୍ ଗ୍ଲିସରିନ୍। ତାପରେ ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ, ଯାହାଦ୍ୱାରା ଏସବୁ ଇନଗ୍ରିଡ଼ିଏଣ୍ଟସ୍ ନିଜ ନିଜ ଭିତରେ ଭଲ ଭାବରେ ମିକ୍ସ ହେଇଯିବେ। ତାପରେ ଆପଣଙ୍କୁ ଦରକାର ଗୋଟେ ଛୋଟ ବଟଲ୍ ଏବଂ ସେ ବଟଲ୍ରେ ଆପଣ ଏହି ନାଇଟ୍ କ୍ରିମ୍କୁ ଭରିକି ରଖିଦିଅନ୍ତୁ। ଆପଣ ଚାହିଁଲେ ଗୋଟେ ଛୋଟ କଣ୍ଟେନରରେ ମଧ୍ୟ ଭରିକି ରଖିପାରିବେ। ତ ଆପଣ ଏହି କ୍ରିମ୍କୁ 4ରୁ 5 ଦିନ ଯାଏଁ ଷ୍ଟୋର୍ କରିକି ରେଫ୍ରିଜିରେଟରରେ ରଖିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଯେ ଏହି ନାଇଟ୍ କ୍ରିମ୍କୁ କେମିତି ଆପ୍ଲାଏ କରାହେବ। ତ ଆପଣ ରାତିରେ ଶୋଇବା ପୂର୍ବରୁ ଏହି କ୍ରିମ୍କି ଆପଣଙ୍କ ଫେସ୍ ଉପରେ ଆପ୍ଲାଏ କରିବେ। କିନ୍ତୁ ଧ୍ୟାନ ରଖିବେ, ଏହି କ୍ରିମ୍କୁ ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କ ଫେସ୍ ଏକଦମ କ୍ଲିନ୍ ହେଇଥିବା ଦରକାର। ଆପଣ କ୍ଲିନ୍ ଫେସ୍ ଉପରେ ହିଁ ଏହି ନାଇଟ୍ କ୍ରିମ୍କୁ ଆପ୍ଲାଏ କରିବେ। ତ ଏହି କ୍ରିମ୍କୁ ଆପଣଙ୍କ ଫେସ୍ ଉପରେ ଆପ୍ଲାଏ କରିକି 1ରୁ 2 ମିନିଟ୍ ଯାଇ ଆପଣଙ୍କ ଫେସ୍କୁ ଆପଣ ମସାଜ କରନ୍ତୁ। ତ ଫ୍ରେଣ୍ଡସ୍, ଏହି ନାଇଟ୍ କ୍ରିମ୍ରେ କର୍ଡ଼ ମାନେ ଦହି ଅଛି। ତ ଫ୍ରେଣ୍ଡସ୍, କର୍ଡ଼ ମାନେ ଦହିରେ ଲାକ୍ଟିକ୍ ଏସିଡ୍ ଥାଏ, ଯାହାକି ଆମର ସ୍କିନ୍ ସେଲ୍ସକୁ ରିମୁଭ୍ କରିଥାଏ ଏବଂ ତାହା ସହିତ ଆମର ସ୍କିନ୍ର ଯେଉଁ ପୋର୍ସ ଥାଏ ତାକୁ ଟାଇଟନ୍ କରିଥାଏ ଏବଂ ଏହା ଗୋଟେ ବହୁତ ଭଲ ମଇଶ୍ଚରାଇଜର୍ ଭଳିଆ କାମ କରିଥାଏ ଏବଂ ଆମର ସ୍କିନ୍ର ଯେଉଁ ଇଲାଷ୍ଟିସିଟି ଥାଏ ତାକୁ ଇମ୍ପ୍ରୁଭ୍ କରିଥାଏ ଏବଂ ତାହା ସହିତ ଆମର ସ୍କିନ୍ର ଟୋନ୍କୁ ମଧ୍ୟ ବ୍ରାଇଟ୍ କରିଥାଏ। ଏବଂ ଆମେ ଏଥିରେ ମିଲ୍କ କ୍ରିମ୍ ମଧ୍ୟ ଆଡ଼୍ କରିଛନ୍ତି, ଯାହା ଭିତରେ ଭରପୁର ମାତ୍ରାରେ vitamin B, calcium and other antioxidant ଥାଏ, ଯାହାକି ଆମର ସ୍କିନ୍ ପାଇଁ ବହୁତ ହି ବେନିଫିସିଆଲ୍ ହେଇଥାଏ ଏବଂ ଏହା ଆମର ସ୍କିନ୍ର ଡିପ୍କୁ ଯାଇକି ନରିଶ କରିଥାଏ ଆମ ସ୍କିନ୍କୁ ଏବଂ ଯାହାଦ୍ୱାରା ଆମର ସ୍କିନ୍ ଦିନ ସାରା ମଇଶ୍ଚରାଇଜ୍ ରହିଥାଏ। ଏବଂ ଆମେ ଏଥିରେ ଆଲମଣ୍ଡ ଅଏଲ୍ ମାନେ ବାଦାମ ତେଲ ମଧ୍ୟ ଆଡ଼୍ କରିଛନ୍ତି, ଯାହାକି ଆମର ଡେଡ୍ ସ୍କିନ୍ ସେଲ୍ସକୁ ରିମୁଭ୍ କରିଥାଏ ଏବଂ ଆମ ସ୍କିନ୍କୁ ସଫ୍ଟ ବନେଇଥାଏ। ଏବଂ ଏଥିରେ ଭରପୁର ମାତ୍ରାରେ ଆଣ୍ଟି ଅକ୍ସିଡେଣ୍ଟ ଅଛି ଏବଂ ଭିଟାମିନ୍ସ ମଧ୍ୟ ଅଛି, ଯାହାକି ୟୁଭି ଡ୍ୟାମେଜରୁ ଆମ ସ୍କିନ୍କୁ ପ୍ରୋଟେକ୍ଟ କରିଥାଏ ଏବଂ ଆମ ସ୍କିନ୍କୁ ସଫ୍ଟ ଏବଂ ସପଲ୍ ମଧ୍ୟ ବନେଇଥାଏ। ଏବଂ ଆମେ ଏଥିରେ ଗ୍ଲିସରିନ୍ ମଧ୍ୟ ଆଡ଼୍ କରିଛନ୍ତି, ଯାହାକି ବହୁତ ଇଫେକ୍ଟିଭ ହେଇଥାଏ ଆମ ସ୍କିନ୍କୁ ମଇଶ୍ଚରାଇଜ୍ କରିବାରେ ଏବଂ ଗ୍ଲିସରିନ୍ ଅଲ୍ ଟାଇପ୍ ସ୍କିନ୍ ମାନଙ୍କୁ ସୁଟ୍ ମଧ୍ୟ କରିଯାଇଥାଏ ଏବଂ ତାହା ସହିତ ଏହା ସ୍କିନ୍କୁ ଷ୍ଟିମୁଲେଟ୍ କରିକି ସ୍କିନ୍ ସେଲ୍ସକୁ ରିଜୁଭିନେଟ୍ କରିଥାଏ। ତ ଏହି ନାଇଟ୍ କ୍ରିମ୍କୁ ଆପଣ ରାତିରେ ଶୋଇବା ପୂର୍ବରୁ ଲଗେଇବେ ଏବଂ 1ରୁ 2 ମିନିଟ୍ ଯାଇ ମସାଜ କରିବେ। ତାପରେ ରାତିରେ ଏହିପରି ଭାବରେ ଲଗେଇକି ଆପଣଙ୍କ ଫେସ୍ ଉପରେ ଆପଣ ଶୋଇଯିବେ ଏହି କ୍ରିମ୍କୁ। ତାପରେ ସକାଳୁ ଉଠିକି ଆପଣ ଥଣ୍ଡା ପାଣିରେ ଆପଣଙ୍କର ମୁହଁକୁ ଧୋଇଦେବେ।
ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋର ଏହି ନାଇଟ୍ କ୍ରିମ୍ ଅଳ୍ପ ଟିକେ ବି ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରିଦେବେ ଏବଂ ଆପଣ ଯଦି ଚାହାନ୍ତି ତାହେଲେ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ମୋର ଆଜିର ଭିଡ଼ିଓକୁ ସେୟାର ମଧ୍ୟ କରିପାରନ୍ତି। ଏବଂ ଯଦି ଆପଣ ଏବେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ବହୁତ ବଢ଼ିଆ ବାଲା ଭିଡ଼ିଓସ୍ ଦେଖିବା ପାଇଁ। ଏବଂ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଏବଂ ଆପଣ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ତ ଆଜିର ଭିଡ଼ିଓ ମୋତେ ଏଇଠି ରଖିବାକୁ ପଡ଼ିବ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye guys.